ଭୁବନେଶ୍ୱର ଅନନ୍ତ ବାସୁଦେବ ମନ୍ଦିରରେ ଅଗ୍ନିକାଣ୍ଡ ଘଟିଛି ଏବଂ ଏହି ଅଗ୍ନିକାଣ୍ଡରେ 22ଟି ରୋଷଘର ସମ୍ପୂର୍ଣ୍ଣ ରୂପେ ପୋଡ଼ିଯାଇଛି। ଅନନ୍ତ ବାସୁଦେବ ମନ୍ଦିର ରୋଷଘରେ ହଠାତ୍ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ନିଆଁ ବ୍ୟାପି ଯାଇଥିଲା। ରୋଷଘର ଛଣରେ ତିଆରି ହୋଇଥିବାରୁ ନିଆଁରେ ପୋଡ଼ି ପୁରା ପାଉଁଶ ହୋଇଯାଇଛି। ଖବର ପାଇ ଅଗ୍ନିଶମ ବିଭାଗର 3ଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା ଏବଂ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି ଫୋନ୍ ଲାଇନ୍ରେ। ଆଲୋକ, ଜାଣିବାକୁ ଚାହିଁବୁ ନିଆଁ ଲାଗିବାର କାରଣ ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ, ବିନ୍ଦୁସାଗର ଲିଙ୍ଗରାଜ ମନ୍ଦିରର ଯୋଉ ବିନ୍ଦୁସାଗର ରହିଛି, ବିନ୍ଦୁସାଗର ସମ୍ମୁଖରେ ଅନନ୍ତ ବାସୁଦେବ ମନ୍ଦିର ରହିଛି। ଏଟା ଖୁବ ପ୍ରସିଦ୍ଧ ମନ୍ଦିର ମଧ୍ୟ। ତେବେ ସେଇ ଅନନ୍ତ ବାସୁଦେବ ମନ୍ଦିରର ରୋଷଶାଳାରେ ଏକ ବଡ ଧରଣର ଅଗ୍ନିକାଣ୍ଡ ଘଟିଛି, ଯୋଉଥିରେ 22ଟି ରୋଷ ଘର ସମ୍ପୂର୍ଣ୍ଣ ଧୂଳିସାତ ହେଇଛି, ପାଉଁଶ ହେଇଯାଇଛି। ଏବଂ ଗତକାଲି ବିଳମ୍ବିତ ରାତିରେ ହିଁ ଅଗ୍ନିକାଣ୍ଡ ଘଟିଥିଲା, ଯୋଉଥିରେ ପାଖାପାଖି ଭୋର 4ଟାରେ ଜାଣିବାକୁ ଜଣାପଡିଥିଲା ଯେ ନିଆଁ ଲାଗିଛି ଏବଂ ସେଇ ସମୟରେ ଦମକଳ ବାହିନୀକୁ ସୂଚନା ଦିଆଯାଇଥିଲା। ଯଦିଓ ରୋଷ ଘରର ଛାତ ଚାଳ ରଖିଛି, ତେଣୁ ନିଆଁ ଶୀଘ୍ର ଗୋଟେ ଘରରୁ ଆଉ ଗୋଟେ ଘରକୁ ବ୍ୟାପି ଯାଇଥିଲା। ଏପରି 22ଟି ରୋଷ ଘର ସମ୍ପୂର୍ଣ୍ଣ ଜଳି ଯାଇଥିଲା। ଅଗ୍ନିଶମ ବିଭାଗ
ଆଲୋକ, ଯାହା ଆପଣ କହୁଛନ୍ତି ଭୋର 4ଟା ବେଳେ ଜଣା ପଡ଼ିଥିଲା ନିଆଁ ଲାଗିଛି ବୋଲି, ଅର୍ଥାତ୍ କ୍ଷୟକ୍ଷତିର ଆକଳନକୁ ଦେଖିକି କ'ଣ କହୁଛି ଯେ ଦେଖିବା ଅଗ୍ନିଶମ ବିଭାଗ ଯେ କେତେବେଳେ ନିଆଁ ଲାଗିଥାଇପାରେ ଏବଂ କ୍ଷୟକ୍ଷତି କେତେ ଜୋରଦାର ହେଇଛି?
ଦେଖନ୍ତୁ, କ୍ଷୟକ୍ଷତି ହଉଛି ଏ ଅନନ୍ତ ବାସୁଦେବ ମନ୍ଦିରରେ ଅନେକ ଅବଢା ତିଆରି ହେଇଥାଏ ଏବଂ ଏସବୁ ଅବଢା ଭୁବନେଶ୍ୱର ଏବଂ ତାର ଉପକଣ୍ଠ ଅନେକ ଅଞ୍ଚଳର ଲୋକ ଆ ଉପରେ ନିର୍ଭର କରିଥାନ୍ତି ଏବଂ ନେଇଥାନ୍ତି। କିନ୍ତୁ ଯେହେତୁ ଅଗ୍ନିକାଣ୍ଡରେ ରୋଷ ଘରର 22ଟି ଘର ଜଳି ଯାଇଛି, ସମ୍ପୂର୍ଣ୍ଣ ପାଉଁଶ ହେଇଯାଇଛି, ତେଣୁ ସେଇଟା ତ ଗୋଟେ ବାଧାପ୍ରାପ୍ତ ହବ, ଲୋକ ଅବଢା ପାଇପାରିବେ ନାହିଁ ବା ଯେତିକି ପରିମାଣର ଅବଢା।
ହଁ ଆଲୋକ, ତାମାନେ କ'ଣ ଆଜି ବାସୁଦେବଙ୍କୁ ଭୋଗ ଲାଗି କରାଯିବ ନାହିଁ?
ଦେଖନ୍ତୁ, ସେ ବାସୁଦେବଙ୍କ ପାଖରେ ଭୋଗ ତ ଲାଗି ହବ, କାରଣ ମନ୍ଦିରରେ କିଛି ଅସୁବିଧା ହେଇନାହିଁ, କିନ୍ତୁ ଲୋକ ଯୋଉ ଭାବରେ ଯୋଉ ପରିମାଣରେ ରିକ୍ୱାରମେଣ୍ଟ ଥାଏ ଅବଢା, ସେଟା ମିଳିପାରିବ ନାହିଁ। ଏବଂ ଆଉ ଗୋଟେ କଥା ହେଲା କି କୋଉ କାରଣ ପାଇଁ ନିଆଁ ଲାଗିଛି ତାକୁ ବର୍ତ୍ତମାନ ଖୋଲତାଡ଼ କରାଯାଉଛି। ପ୍ରକୃତରେ ସର୍ଟ ସର୍କିଟରେ ଲାଗିଛି ନା ନିଆଁ ଚୁଲିରେ ଥିବା ନିଆଁ ଲାଗିଛି ଯୋଗୁଁ ନିଆଁ ଲାଗିଛି, କିମ୍ବା କିଏ ନିଆଁ ଲଗେଇ ଦେଇଛି ଜାଣିଶୁଣି, ଆକୁ ନେଇ ଖୋଲତାଡ଼ କରାଯାଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା 2008 ମସିହାରେ ମଧ୍ୟ ଏଭଳି ବଡ ଧରଣର ଗୋଟେ ଅଗ୍ନିକାଣ୍ଡ ହେଇଥିଲା। ତାପରେ ମଝିରେ ମଝିରେ ଛୋଟ ଛୋଟ ଯଦିଓ ଘଟଣା ଘଟିଛି, କିନ୍ତୁ ଏଥରକ ପୁଣି ଥରେ ପୁରା ସମ୍ପୂର୍ଣ୍ଣ ରୋଷ ଘର ଜଳି ଯାଇଛି। ତେଣୁ ନିହାତି ଭାବରେ ଏଇଟା ଆ ଉପରେ ଗୋଟେ ଏଠାକାର ଯୋଉମାନେ ପୂଜକ ଅଛନ୍ତି ସେମାନେ ଚାହୁଁଛନ୍ତି ଏହାର ଗୋଟେ ସ୍ଥାୟୀ ସମାଧାନ ହବା ଦରକାର। ବାସ୍ତବିକ କେମିତି ରୋଷ ଘର ନିଆଁ ଜଳିବ ନାହିଁ ଏବଂ ଏହାର ଗୋଟେ ସମାଧାନ ହବା ଦରକାର। ସେଥିପାଇଁ ଏଠାକାର ଯୋଉମାନେ ପୂଜକ ଅଛନ୍ତି, ଯୋଉମାନେ ସେବାୟତ ଅଛନ୍ତି, ସେମାନେ ବର୍ତ୍ତମାନ ଅଡି ଧରିଛନ୍ତି କି ଏ ନେଇ ପ୍ରଶାସନ ବା ଲିଙ୍ଗରାଜ ମନ୍ଦିରଙ୍କ ପାଖରେ କଥା ସେମାନେ ଉଠେଇବେ।
ନିଶ୍ଚୟ ଆଲୋକ, ଦାବି ପୂରଣ କରିବେ ଏବଂ ରୋଷଘର ଆଗକୁ କିଭଳି ତିଆରି କରାଯିବ, ଛପର ରଖାଯିବ ନାହିଁ, ସେ ନେଇ ବ୍ୟବସ୍ଥା ତ ହେବ, କିନ୍ତୁ ଏବେ ସବୁଠୁ ବଡ଼ କଥା ଯେ ଅବଢ଼ା କିଭଳି ବାହାରିବ। ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ। ଇଏ ଦୁର୍ଘଟଣା ନା ଅଘଟଣ ଇଏ ହୁଏତ ଜଣାପଡ଼ିବ କିଛି ରିପୋର୍ଟ ଆସିଲା ପରେ, ସ୍ପଷ୍ଟ ହେଲା ପରେ ଯେ କିଭଳି ନିଆଁ ଲାଗିଲା ଏବଂ ଯେଉଁ ସନ୍ଦେହ କରାଯାଉଛି ଅଗ୍ନିଶମ ବିଭାଗ ତରଫରୁ ଯେ କି ଦୁର୍ବୃତ୍ତ ମଧ୍ୟ ଲଗେଇ ପାରନ୍ତି ନିଆଁ। ଇଏ ଆଶ୍ଚର୍ଯ୍ୟଚକିତ କଥା ଯେ ମନ୍ଦିର ପରିସରରେ ମଧ୍ୟ କେହି ଦୁର୍ବୃତ୍ତ ନିଆଁ ଲଗାଇବା ପାଇଁ ଦୁଃସାହସ କରୁଛନ୍ତି। ତେବେ ଅଗ୍ନିକାଣ୍ଡର କାରଣ କିନ୍ତୁ ଏପର୍ଯ୍ୟନ୍ତ ବି ଅସ୍ପଷ୍ଟ ରହିଛି। ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ।